ହେଲା ଗୁଣ୍ଡାର ଘର। ୟୁପି ଷ୍ଟାଇଲରେ ବଲାଙ୍ଗୀର ଆକ୍ସନ। କୁଖ୍ୟାତ ଅପରାଧୀ ଟିମନ କୁମ୍ଭାରର ଆଲିସାନ ବଙ୍ଗଳାକୁ ମାଟିରେ ମିଶାଇଲା ପ୍ରଶାସନ। ଉଚ୍ଛେଦର ଦ୍ୱିତୀୟ ଦିନରେ ଭାଙ୍ଗିଲା ଲାଲଟିକ୍ରା କୋଠା, ହୋଟେଲ, ମଦ ଦୋକାନ। ପୋଲିସର ରୁଦ୍ର ଧୂପ ଦେଖି ଛାନିଆ ଅପରାଧୀ। ବଦଳୁଛି ଲୋକଙ୍କ ଚିନ୍ତାଧାରା, ବଦଳୁଛି ଟ୍ରେଣ୍ଡ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ନିଆରା ବାହାଘର। ଖଚରରେ ଆସିଲା ବର। କାର ବଦଳରେ ଶଗଡ଼ ଗାଡ଼ିରେ ଝିଅ ଗଲା ଶାଶୁଘର। ଭିନ୍ନ ବାହାଘରକୁ ନେଇ ଚର୍ଚ୍ଚା। ପୁରୁଣା ପରମ୍ପରାକୁ ଆପଣାଇଥିବାରୁ ମିଳିଲା ପ୍ରଶଂସା। କେନ୍ଦୁଝର ଜିଲ୍ଲା ଅଳତୀ ଗାଁର ଶିଳ୍ପୀ ପ୍ରମୋଦ ବରାଳ ପଥରରେ ସୁନ୍ଦର ସୁନ୍ଦର ଖୋଦେଇ ପାଇଁ ପାଇଛନ୍ତି ଅନେକ ସମ୍ମାନ, ଗଢ଼ିଛନ୍ତି ଶତାଧିକ ଶିଳ୍ପୀ। ଆଜି ବି ଜାରି ରହିଛି ତାଙ୍କ ହାତର ଯାଦୁ। ତିଆରି କରୁଛନ୍ତି ପଥର, ମାଟି ଓ ଧାତୁରେ ଭଳିକି ଭଳି ମୂର୍ତ୍ତି। ସାଥ ଦେଉନି ପାଣିପାଗ। ପାରମ୍ପରିକ ଚାଷ ଛାଡ଼ି ଉଦ୍ୟାନ କୃଷି ପ୍ରତି ମନ ବଳାଉଛନ୍ତି ଲୋକେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ମଧୁସୂଦନପୁର ଗାଁର ସଫଳ ଚାଷୀ ମୋହନ ପାତ୍ର ପିଜୁଳି ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ନିଜସ୍ୱ ଉଦ୍ୟମରେ ଉତ୍ପାଦନ କରୁଛନ୍ତି ଚାରା। ପାଣିପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା। 17 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ସହ 12ଟି ରାଜ୍ୟରେ ବର୍ଷା ଆଲର୍ଟ। ପଶ୍ଚିମା ଝଡ଼ ଯୋଗୁଁ ଓଡ଼ିଶାରେ 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। 8 ଜିଲ୍ଲାକୁ ସତର୍କତା। 15 ତାରିଖରୁ ପାଗ କୋହଲା।